ଇତିହାସର ସବୁଠାରୁ ବଡ଼ ସେନା ସଙ୍କଟର ସାମ୍ନା କରୁଛି ଇରାନ। ହେଲେ ଗତ ସପ୍ତାହ ହେଲା ଦେଶର ସୁପ୍ରିମ ଲିଡର ଆୟାତୁଲ୍ଲା ଖୋମନେଇଙ୍କୁ ସାର୍ବଜନୀନ ଭାବେ ଦେଖିବାକୁ ମିଳିନଥିଲା। 86 ବର୍ଷୀୟ ଖୋମନେଇଙ୍କ ନିରବତା ସାରା ଦେଶରେ ଚିନ୍ତା, ଆକଳନ ଓ ଅନିଶ୍ଚିତତା ବଢ଼ାଇଥିଲା। ଇରାନର ତିନି ପ୍ରମୁଖ ପରମାଣୁ କେନ୍ଦ୍ର ଫୋର୍ଡୋ, ନତାଞ୍ଜ ଓ ଇସ୍ଫାହାନ ଉପରେ ଆମେରିକା ଆକ୍ରମଣ କଲା। ଇରାନ ଉପରେ ଲଗାତାର ମିସାଇଲ ମାଡ଼ କଲା ଇସ୍ରାଏଲ। ଏହାପରେ 3 ଦିନ ହେଲା ଯୁଦ୍ଧବିରତି ବି ହୋଇସାରିଲାଣି। ହେଲେ ଏହା ମଧ୍ୟରେ ଖୋମେନେଇଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏତେ ଦିନର ନିରବତା ପରେ ମୁହଁ ଖୋଲିଛନ୍ତି ଖୋମେନେଇ। ଅନେକ ଦିନର ନିରବତା ପରେ ମୁହଁ ଖୋଲିଛନ୍ତି ଇରାନର ସୁପ୍ରିମ ଲିଡର ଖୋମନେଇ। ଇରାନର ଆକ୍ରମଣ ଇସ୍ରାଏଲକୁ ମାତ୍ ଦେଇଥିଲା। ଫଳରେ ଇସ୍ରାଏଲ ଯୁଦ୍ଧବିରତି ପାଇଁ ବାଧ୍ୟ ହୋଇଥିବା ଖୋମନେଇ କହିଛନ୍ତି। ଗୁରୁବାର ଇରାନର ସରକାରୀ ଗଣମାଧ୍ୟମରେ ଦେଶବାସୀଙ୍କୁ ସେ ସନ୍ଦେଶ ଜାରି କରିଛନ୍ତି। ଜୁନ୍ 24 ତାରିଖରେ ଯୁଦ୍ଧବିରତି ପରେ ଏହା ଖୋମନେଇଙ୍କ ପ୍ରଥମ ପ୍ରତିକ୍ରିୟା। ତାଙ୍କର ସାର୍ବଜନୀନ ବୟାନ ନ ଆସିବାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ତେବେ ଖୋମନେଇଙ୍କ ବୟାନ ଆସିବା ପରେ ସେ ଗାୟବ ହେବା ନେଇ ହେଉଥିବା ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ଗତ କିଛି ଦିନ ହେଲା ଖୋମନେଇଙ୍କ କୌଣସି ଫଟୋ କିମ୍ବା ସନ୍ଦେଶ ପ୍ରସାରିତ କରିନଥିଲା ଇରାନୀ ଗଣମାଧ୍ୟମ। ଗୁଇନ୍ଦା ସୂଚନା ଅନୁସାରେ ତାଙ୍କୁ ଏକ ଗୋପନ ଠିକଣାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଖୋମନେଇ କୌଣସି ଇଲେକ୍ଟ୍ରୋନିକ୍ସ ଯୋଗାଯୋଗ କରୁନାହାନ୍ତି। ସମ୍ଭାବ୍ୟ ହତ୍ୟା ଷଡ଼ଯନ୍ତ୍ରରୁ ରକ୍ଷା ପାଇବା ପାଇଁ ଏପରି କରାଯାଇଥିବା କୁହାଯାଉଛି। ଟ୍ରମ୍ପ ସୁପ୍ରିମ ଲିଡର ଖୋମନେଇଙ୍କୁ ହତ୍ୟା ନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ସମ୍ଭାବନାକୁ ଏଡ଼ାଇ ନଥିବା ନ୍ୟୁୟର୍କ ଟାଇମ୍ସର ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଯୁଦ୍ଧବିରତି ସମୟରେ ବି ଇସ୍ରାଏଲ ଖୋମନେଇଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିପାରେ ବୋଲି ରାଜନୈତିକ ବିଶେଷଜ୍ଞ ଆଶଙ୍କା କରୁଥିବା ନ୍ୟୁୟର୍କ ଟାଇମ୍ସରେ ଉଲ୍ଲେଖ କରାଯାଇଛି। ସେଥିପାଇଁ ଖୋମନେଇଙ୍କର ବାହାର ଦୁନିଆ ସହ ସୀମିତ ସମ୍ପର୍କ ଓ ତାଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା କୁହାଯାଇଥିଲା। ତେବେ ଖୋମନେଇ ଦୂରରେ ରହି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏହାକୁ ନେଇ ଖୋମନେଇଙ୍କ ସମର୍ଥକ ସନ୍ତୁଷ୍ଟ ନଥିଲେ। ସର୍ବୋଚ୍ଚ ନେତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ କିମ୍ବା ତାଙ୍କ ମୁହଁରୁ ନ ଶୁଣିବା ପର୍ଯ୍ୟନ୍ତ ସେମାନେ ଇରାନ ଇସ୍ରାଏଲକୁ ହରାଇ ବିଜୟୀ ହୋଇଥିବା ଖବର ଗ୍ରହଣ କରିପାରୁନଥିଲେ। ତେବେ ଅନେକ ଅପେକ୍ଷା ପରେ ଖୋମନେଇଙ୍କ ବୟାନ ଆସିଛି। ପ୍ରଥମେ ତାଙ୍କର ଛୋଟ ବୟାନ ଜାରି କରାଯାଇଥିବା ବେଳେ ପରେ ବଡ଼ ଭିଡ଼ିଓ ଜାରି କରାଯାଇପାରେ। ଏଥିରେ ଆକ୍ରମଣକୁ ନେଇ ଅଧିକ ସୂଚନା ସହ ଦେଶର ରଣନୀତି ସମ୍ପର୍କରେ କହିପାରନ୍ତି ଖୋମନେଇ। ଜୁନ୍ 13 ତାରିଖରେ ଇରାନ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ଇସ୍ରାଏଲର ଆକ୍ରମଣରେ ଇରାନର ଶୀର୍ଷ ସେନା ଅଧିକାରୀ ଓ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିଲା। ଜବାବୀ ଆକ୍ରମଣରେ ଇରାନ 500ରୁ ଅଧିକ ମିସାଇଲ ଓ 1000ରୁ ଅଧିକ ଡ୍ରୋନ୍ ମାଡ଼ କରିଥିଲା। ଏହା ମଧ୍ୟରେ ଅନେକ ମିସାଇଲ ପ୍ରଥମ ଥର ପାଇଁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବାରେ ସଫଳ ହୋଇଥିଲା। ଯୁଦ୍ଧରେ ଇରାନର 627 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 5000 ଆହତ ହୋଇଥିଲେ। ସେପଟେ ଇସ୍ରାଏଲରେ 28 ଜଣଙ୍କ ଜୀବନ ଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.